ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମ +2 ସେକେଣ୍ଡ ଇୟର ଯେଉଁ ଏଜୁକେସନ୍ ବହି ରହିଛି ବା ଶିକ୍ଷାର ଆଲୋଚନା ବହି ରହିଛି, ତ ତା'ର ପ୍ରଥମ ୟୁନିଟ୍ରେ ଯେଉଁ ସବୁ ବିଷୟ ଗୁଡ଼ିକ ରହିଛି, ସେ ପ୍ରଥମ ୟୁନିଟ୍ର ସମସ୍ତ ବିଷୟ ଗୁଡ଼ିକ ଏଇ ଗୋଟିଏ ଭିଡ଼ିଓରେ ହିଁ ପିଲାମାନେ ସବୁଗୁଡ଼ିକ ଆଲୋଚନା କରିଦେବା। ତେଣୁ ପିଲାମାନେ ଭିଡ଼ିଓ ଟିକେ ଟିକେ ଲମ୍ବା ହେବ, ତେଣୁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖିବ। ପିଲାମାନେ, ଏଗୁଡ଼ିକର ଯଦି PDF ତୁମମାନେ ପାଇବାକୁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହୁଅ, ଯାହାଫଳରେ ଏଗୁଡ଼ିକ ସମସ୍ତ PDF ଆମେ ସେଠାରେ ଦେଇଦେଇଛୁ। ତୁମେ ସେଠାରେ ଯାଇକି ଡାଉନଲୋଡ଼୍ କରି ଏଗୁଡ଼ିକ ପଢ଼ିପାରିବ। ପିଲାମାନେ, ତୁମ ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡ଼ିଓର ଲିଙ୍କ୍ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ନିଜର ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟାକୁ ଆମେ ଡେରି ନକରି ଷ୍ଟାର୍ଟ କରିଦେବା। ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମ ଯେଉଁ ପ୍ରଥମ ତୁମର ବିଷୟଟି ଥିଲା ମହାତ୍ମା ଗାନ୍ଧୀ, ଦାର୍ଶନିକ ମହାତ୍ମା ଗାନ୍ଧୀ, ତାଙ୍କ ସେଇ ସର୍ଟ ଟାଇପ୍ ଗୁଡ଼ିକ ଆଲୋଚନା କରିଦେଇଛେ। ତ ତା'ର ନେକ୍ସଟ ବିଷୟରୁ ଆମେ ଏଠାରୁ ଆଲୋଚନା କରିବା। ତ ପଣ୍ଡିତ ଗୋପବନ୍ଧୁ ଦାସ ଅଛନ୍ତି, ତ ଏହାର ସର୍ଟ ଟାଇପ୍ ଗୁଡ଼ିକଠୁ ଆମେ ଆଲୋଚନା କରିବା। ତ ଯଦି ସେଇ ଭିଡ଼ିଓ ପିଲାମାନେ ଦେଖିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ପିଲାମାନେ ଲିଙ୍କ୍ ରହିଛି, ତ ସେଠାରେ ଯାଇକି ତୁମେମାନେ ଦେଖିପାରିବ। ତ ଚାଲ ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଉତ୍କଳମଣି କାହାକୁ କୁହାଯାଏ? ପିଲାମାନେ, ଉତ୍କଳମଣି କାହାକୁ କୁହାଯାଏ? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବୋଲି କୁହାଯାଏ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋପବନ୍ଧୁ ଦାସ କେଉଁ ଖବରକାଗଜ ପ୍ରତିଷ୍ଠା କରିଥିଲେ? ପିଲାମାନେ, କେଉଁ ଖବରକାଗଜ? ତ ସେ ସମାଜ ଖବରକାଗଜ ପ୍ରତିଷ୍ଠା କରିଥିଲେ। ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ କିଏ ପରୀକ୍ଷଣ କରିଥିଲେ? ପିଲାମାନେ, କିଏ କରିଥିଲେ? ଗୋପବନ୍ଧୁ ଦାସ ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ ପରୀକ୍ଷଣ କରିଥିଲେ। 4 ନମ୍ବର କ୍ୱେଶ୍ଚିନ୍, ପଣ୍ଡିତ ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ମନେ ରଖିବ ପିଲାମାନେ, 1877 ଅକ୍ଟୋବର 9 ତାରିଖ ଦିନ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ପ୍ରତିଷ୍ଠା କରିଥିଲେ। ପିଲାମାନେ, ମୁଁ ଶୀଘ୍ର ଶୀଘ୍ର କ୍ୱେଶ୍ଚିନ୍ ଗୁଡ଼ା ପଢ଼ି ଦେଉଛି, କାରଣ ସମସ୍ତ ୟୁନିଟ୍ ଗୁଡ଼ିକ ଆଲୋଚନା କରିବାର ଅଛି। ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? 1909 ମସିହା ଅଗଷ୍ଟ 12 ତାରିଖ ଦିନ ପ୍ରତିଷ୍ଠା ହେଇଥିଲା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 7 ନମ୍ବର କହିଲା, ସତ୍ୟବାଦୀ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? କେଉଁ ମସିହାରେ ପିଲାମାନେ? 1921 ମସିହାରେ। ପିଲାମାନେ, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସୁଛି, ଏଇ କ୍ୱେଶ୍ଚିନ୍ଟା ବାରମ୍ବାର, ତେଣୁ ଏଇଟା ମନେ ରଖିବ। କେତେ ଜଣ ଛାତ୍ରଙ୍କୁ ନେଇକି ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ ହୋଇଥିଲା? ପିଲାମାନେ, କେତେ ଜଣ ଛାତ୍ର? 19 ଜଣ ଛାତ୍ରଙ୍କୁ ନେଇକି ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ପିଲାମାନେ, କିଏ ଥିଲେ? ନୀଳକଣ୍ଠ ଦାସ ହେଉଛନ୍ତି ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। 10 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ପିଲାମାନେ, କ'ଣ? ପଞ୍ଚସଖା ବୋଲି କୁହାଯାଉଥିଲା। ଯେଉଁ ଏଇ ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଥିଲେ, 5 ଜଣ ଶିକ୍ଷକ, ତାଙ୍କୁ ପଞ୍ଚସଖା ବୋଲି କୁହାଯାଉଥିଲା। 11 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ବନ୍ଦ ହୋଇଥିଲା? ପିଲାମାନେ, କେବେ ବନ୍ଦ ହୋଇଥିଲା? 1926ରେ ବନ୍ଦ ହୋଇଥିଲା। 12 ନମ୍ବର, ଗୋପବନ୍ଧୁ ଶିକ୍ଷା ଦର୍ଶନ କିପରି ଥିଲା? ପିଲାମାନେ, କିପରି ଥିଲା? ପ୍ରକୃତିବାଦୀ ଥିଲା ଗୋପବନ୍ଧୁ ଶିକ୍ଷା ଦର୍ଶନ। ତ 13 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରେ କେଉଁଟା ସତ୍ୟବାଦୀ ବନ ବିଦ୍ୟାଳୟର ଅବନତିର କାରଣ ନୁହେଁ? ପିଲାମାନେ, କେଉଁଟା? ସ୍ଥାନୀୟ ଲୋକଙ୍କର ସହଯୋଗର ମନୋଭାବ। ପିଲାମାନେ ଦେଖ, ଅବନତିର କାରଣ ଯଦି ତୁମେମାନେ ଦେଖିବ, ତାହେଲେ ଗୋପବନ୍ଧୁ ଦାସ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ, ତ ସେଇଟା ମଧ୍ୟ ଅବନତିର କାରଣ। ଉପଯୁକ୍ତ ଶିକ୍ଷକର ଅଭାବ ହେବାରୁ ସତ୍ୟବାଦୀ ବନ ବିଦ୍ୟାଳୟ ଅବନତି ହେଇଥିଲା। ଆଉ କ'ଣ? ଲୋକମାନେ କ'ଣ ସହଯୋଗ ମନୋଭାବ ଦେଖାଇ ନଥିଲେ। କିନ୍ତୁ ଏଠି କ'ଣ ଲେଖା ହେଇଛି? କ'ଣ? ସ୍ଥାନୀୟ ଲୋକଙ୍କର ସହଯୋଗ ମନୋଭାବ, ଏଇଟା ପିଲାମାନେ ନଥିଲା। କ'ଣ ନଥିଲା ନା କାରଣ ନଥିଲା, ଅବନତିର କାରଣ ନଥିଲା। ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଶିକ୍ଷାବିଦ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ରୂପେ ବିବେଚନା କରିଥିଲେ? ପିଲାମାନେ, କ୍ୱେଶ୍ଚିନ୍ ଯଦି ଆସିଲା, ମଣିଷ ତିଆରି କାରଖାନା ବିଦ୍ୟାଳୟକୁ କିଏ କହିଥିଲେ, ତାହେଲେ ତମେ ଲେଖିବ କ'ଣ? ଗୋପବନ୍ଧୁ ଦାସ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 15 ନମ୍ବର କହିଲା, ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇକି ଆରମ୍ଭ ହୋଇଥିଲା? ପିଲାମାନେ, 19 ଜଣ ଛାତ୍ରକୁ ନେଇ ହେଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ଏକ ବର୍ଷିଆ ମଞ୍ଜୁରୀ ଲାଭ କରିଥିଲା? ପିଲାମାନେ, ମନେ ରଖିବ ଏଇଟା 1914 ମସିହାରେ। ଏକ ପଦରେ ଉତ୍ତର ଦେବା ପିଲାମାନେ। ଦେଖ, ମୁକ୍ତାକାଶ ଶିକ୍ଷାର ପୃଷ୍ଠପୋଷକତା କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଓଡ଼ିଶାର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କିଏ? ପିଲାମାନେ ମନେ ରଖିବ, ନୀଳକଣ୍ଠ ଦାସ।
ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ କେତେ ଜଣ ଛାତ୍ରଙ୍କୁ ନେଇକି ଆରମ୍ଭ ହୋଇଥିଲା? 19 ଜଣ ଛାତ୍ରଙ୍କୁ ନେଇକି। ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ କୁହାଯାଉଥିଲା? ପଞ୍ଚସଖା। ସତ୍ୟବାଦୀ ବନବିଦ୍ୟାଳୟରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ତାର ନାମ କ'ଣ? ବାଣୀ। ପିଲାମାନେ ମନେ ରଖିବ ଏଇଟା, ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ପାଇଥିବା ପ୍ରକାଶ ପାଇଥିବା ପତ୍ର ହେଉଛି କ'ଣ? ବାଣୀ। 7 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷା ପ୍ରଣାଳୀ ଏକ ଉଦ୍ଦେଶ୍ୟ ଲେଖ। ପିଲାମାନେ, ସ୍ୱଦେଶୀ ପ୍ରୀତି। ତ ସ୍ୱଦେଶୀ ପ୍ରୀତି ଅର୍ଥାତ୍ ନିଜ ଦେଶକୁ ଭଲ ପାଇବା। ତ ଏଇଟା ଥିଲା ସତ୍ୟବାଦୀ ବନବିଦ୍ୟାଳୟର ଗୋଟେ ଶିକ୍ଷା ପ୍ରଣାଳୀ। 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୋପବନ୍ଧୁ କେଉଁ ମସିହାରେ ପୁରୀ ଜିଲ୍ଲାରେ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ? ପିଲାମାନେ, ପୁରୀ ଜିଲ୍ଲା ସ୍କୁଲରୁ ସେ ମାଟ୍ରିକ ପାସ୍ କରିଥିଲେ। ତ କେବେ ଏଇଟା? 1899ରେ। 9 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକକୁ କ'ଣ କୁହାଯାଉଥିଲା? ପିଲାମାନେ, କ'ଣ କୁହାଯାଉଥିଲା? ମୁକ୍ତାକାଶ ଶିକ୍ଷା ବୋଲି କୁହାଯାଉଥିଲା। 10 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟର ପତନର ଗୋଟିଏ କାରଣ ଲେଖ। ପିଲାମାନେ, ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ ହେବା, ଏଇଟା ମଧ୍ୟ ଗୋଟେ ସତ୍ୟବାଦୀ ବନବିଦ୍ୟାଳୟ ଗୋଟେ ପତନର କାରଣ ଥିଲା। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଏ। ପିଲାମାନେ ଦେଖ, 1 ନମ୍ବର କହିଲା, ଉତ୍କଳମଣି ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ଶିକ୍ଷା ପ୍ରତିଷ୍ଠାନର ନାମ କ'ଣ? ପିଲାମାନେ, କ'ଣ ନାମ? ସତ୍ୟବାଦୀ ବନବିଦ୍ୟାଳୟ। 2 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ଶିକ୍ଷାର ମୂଳ ବୈଶିଷ୍ଟ୍ୟ କ'ଣ? ପିଲାମାନେ, ମୂଳ ବୈଶିଷ୍ଟ୍ୟ କ'ଣ? ମୁକ୍ତାକାଶ ବିଦ୍ୟାଳୟ ହେଉଛି ସତ୍ୟବାଦୀ ବନବିଦ୍ୟାଳୟର ମୂଳ ବୈଶିଷ୍ଟ୍ୟ। 3 ନମ୍ବର କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ମତରେ ଶିକ୍ଷା କିପରି ହେବା ଉଚିତ? ପିଲାମାନେ, ଶିକ୍ଷା ଗଙ୍ଗା ପରି ପବିତ୍ର ହେବା ଉଚିତ ଗୋପବନ୍ଧୁଙ୍କ ମତରେ। 4 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖାଙ୍କର ନାମ କ'ଣ? ପିଲାମାନେ ମନେ ରଖିବେ ଏଇଟା। ଦେଖ, ଗୋଦାବରୀଶ, ନୀଳକଣ୍ଠ, କୃପାସିନ୍ଧୁ, ହରିହର, ଗୋପବନ୍ଧୁ ହେଉଛନ୍ତି ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖା ପିଲାମାନେ। ତ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ସ୍କୁଲର ପତନର ଗୋଟିଏ କାରଣ। ପିଲାମାନେ, ଗୋଟିଏ କାରଣ ହେଉଛି ଜନସହଯୋଗର ଅଭାବ ହେଉଛି ସତ୍ୟବାଦୀ ସ୍କୁଲର ଗୋଟିଏ ମୁଖ୍ୟ କାରଣ, ପତନର ମୁଖ୍ୟ କାରଣ। 6 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟରେ ଯେଉଁ ପତ୍ରିକା ପ୍ରକାଶ ପାଉଥିଲା ତାର ନାମ କ'ଣ? ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ପତ୍ରିକା ପ୍ରକାଶ ପାଇଥିଲା? ତ ତାର ନାଁ ହେଉଛି ବାଣୀ। ସତ୍ୟବାଦୀ ବନବିଦ୍ୟାଳୟର କ'ଣ ବାଧ୍ୟତାମୂଳକ ଥିଲା? ପିଲାମାନେ, ସମାଜ ସେବା ଥିଲା ବାଧ୍ୟତାମୂଳକ, ମନେ ରଖିବ। 8 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟରେ କେଉଁଠାରେ ଶିକ୍ଷା ପ୍ରଦାନ କରାଯାଉଥିଲା? ପିଲାମାନେ, ଛୁରିଆନା ବୃକ୍ଷ ମୂଳରେ ଶିକ୍ଷା ପ୍ରଦାନ କରାଯାଉଥିଲା। ଗୁପ୍ତ ବୃନ୍ଦାବନର ଅର୍ଥ କ'ଣ? ପିଲାମାନେ ଦେଖ, ଗୁପ୍ତ ବୃନ୍ଦାବନର ଅର୍ଥ ସତ୍ୟବାଦୀ ଯେଉଁ ମାଧ୍ୟମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା ସେହି ବିଦ୍ୟାଳୟର ପରିସରକୁ, ପିଲାମାନେ, ପରିସର ମାନେ ତାର ଚାରିପାଖକୁ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଉଥିଲା। ତ ଦେଖ, 10 ନମ୍ବର କ୍ୱେଶ୍ଚିନ୍, ଜାତୀୟ ବନ ବିଦ୍ୟାଳୟ କେବେ ଓ କେଉଁଠାରେ ସ୍ଥାପିତ ହୋଇଥିଲା? 1909 ମସିହା ଅଗଷ୍ଟ 12 ତାରିଖରେ। ମନେ ରଖିବ ପିଲାମାନେ, 1909 ମସିହା ଅଗଷ୍ଟ 12 ତାରିଖ ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ଜାତୀୟ ବନ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ରବୀନ୍ଦ୍ରନାଥ ଠାକୁରଙ୍କ ପରି ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ କିଏ? ଓଡ଼ିଶାର ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁରଙ୍କ ପରି ଜଣେ ବିଶିଷ୍ଟ ଶିକ୍ଷାବିତ୍। 12 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ଶିକ୍ଷା ପ୍ରଣାଳୀରେ ଗୋଟିଏ ଉଦ୍ଦେଶ୍ୟ ଲେଖ। ସତ୍ୟବାଦୀ ଶିକ୍ଷା ପ୍ରଣାଳୀରେ ଗୋଟିଏ ଉଦ୍ଦେଶ୍ୟ ହେଉଛି ଜାତି ବା ସ୍ୱଦେଶ ପ୍ରୀତି। 14 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ ଗୋଟିଏ ବିଫଳତାର କାରଣ ଲେଖ। ପିଲାମାନେ, ସ୍ଥାନୀୟ ଜନସାଧାରଣଙ୍କ ସହଯୋଗର ଅଭାବ। ତ ଏଇଟା ଦେଖ ପିଲାମାନେ, ଭ୍ରମ ସଂଶୋଧନ ଏଗୁଡ଼ିକ ମଧ୍ୟ ନିଜେ ପଢ଼ି ନେବ। ତ ଏଗୁଡ଼ିକରୁ ମଧ୍ୟ କେତେକ ସର୍ଟ ଟାଇମ୍ କ୍ୱେଶ୍ଚିନ୍ ଗୁଡ଼ିକ ତୁମମାନେ ପାଇପାରିବ। ଦେଖ ପିଲାମାନେ, ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଗୋପବନ୍ଧୁ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ? 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ପୁରୀ ଜିଲ୍ଲାର ଡ୍ୟାସ୍ ଠାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 3 ନମ୍ବର କହିଲା, ଡ୍ୟାସ୍ ମସିହାରେ ସତ୍ୟବାଦୀ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1909 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ ଡ୍ୟାସ୍ ମସିହାରେ ବନ୍ଦ ହୋଇଥିଲା? ପିଲାମାନେ ମନେ ରଖିବ, 1926 ମସିହାରେ ବନ୍ଦ ହୋଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ ଡ୍ୟାସ୍ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? 1921 ମସିହାରେ। ଡ୍ୟାସ୍ ଜଣ ଛାତ୍ରଙ୍କୁ ନେଇକି ସତ୍ୟବାଦୀ ଆରମ୍ଭ ହୋଇଥିଲା? ତ କେତେ ଜଣ? 19 ଜଣ ଛାତ୍ରଙ୍କୁ ନେଇକି। 7 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡ୍ୟାସ୍ ଥିଲେ? ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ନୀଳକଣ୍ଠ ଦାସ ଥିଲେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସତ୍ୟବାଦୀ ଠାରେ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ସରି, ସତ୍ୟବାଦୀ ଠାରେ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ତାର ମନୋରମ ପରିସରକୁ କ'ଣ କୁହାଯାଉଥିଲା? ପିଲାମାନେ, କ'ଣ କୁହାଯାଉଥିଲା? ବୃନ୍ଦାବନ, ଗୁପ୍ତ ବୃନ୍ଦାବନ ବୋଲି କୁହାଯାଉଥିଲା। 9 ନମ୍ବର କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟର ସର୍ବପ୍ରଥମେ ଡ୍ୟାସ୍ ବିଦ୍ୟାଳୟ ଥିଲା। ପିଲାମାନେ, କେଉଁ ବିଦ୍ୟାଳୟ ଥିଲା? ମଧ୍ୟ ଇଂରାଜୀ। ପିଲାମାନେ, ସେଠି ଇଂରାଜୀ ଶିକ୍ଷା ମଧ୍ୟ ଦିଆଯାଉଥିଲା। ତ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟଟି ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିଲା। 1917 ମସିହାରେ ଡ୍ୟାସ୍ ସତ୍ୟବାଦୀ ବନବିଦ୍ୟାଳୟର ପରିଦର୍ଶନରେ ଆସିଥିଲେ। କିଏ? ସାର୍ ଆଶୁତୋଷ ମୁଖାର୍ଜୀ ଆସିଥିଲେ। ମନେ ରଖିବ ପିଲାମାନେ, 1917 ମସିହାରେ। ତ ଦେଖ ପିଲାମାନେ, ପରବର୍ତ୍ତୀ ବିଷୟ ଦେଖିବା ଅରବିନ୍ଦ। ପିଲାମାନେ, ଅରବିନ୍ଦର ସର୍ଟ ଟାଇପ୍ ଗୁଡ଼ିକ ଦେଖିବା ବର୍ତ୍ତମାନ। 1 ନମ୍ବରରେ କହିଲା, ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟ କେଉଁ ଦାର୍ଶନିକ ମତ ଦେଇଥିଲେ? ପିଲାମାନେ, ଶ୍ରୀ ଅରବିନ୍ଦ ଦେଇଥିଲେ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟ। ଯେମିତି ସିଏ ମୁକ୍ତାକାଶ ଶିକ୍ଷା ଗୋପବନ୍ଧୁ ଦାସ ଦେଇଥିଲେ, ସେମିତି ହେଲେ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟ ଦେଇଥିଲେ କିଏ? ଅରବିନ୍ଦ ଦେଇଥିଲେ। 2 ନମ୍ବର କ୍ୱେଶ୍ଚିନ୍, ପୂର୍ଣ୍ଣାଙ୍ଗ ଶିକ୍ଷାରେ କେଉଁ ବିଷୟଟି ଏକ ଅଙ୍ଗ ନୁହେଁ? ପିଲାମାନେ, ବୈଷୟିକ ବିଷୟଟି ଗୋଟେ ଅଙ୍ଗ ନୁହେଁ। ପିଲାମାନେ ଦେଖ, କେଉଁ କେଉଁ ବିଷୟ ଥିଲା? ଶାରୀରିକ ବିଷୟ ଥିଲା, ମାନସିକ ଥିଲା, ଆଧ୍ୟାତ୍ମିକ ଥିଲା, ଏଗୁଡ଼ିକ ଥିଲା। କିନ୍ତୁ ବୈଷୟିକ ଅର୍ଥାତ୍ ବିଷୟ ଭିତ୍ତିକ ଯେଉଁ ବିଷୟ ଥିଲା, ତ ସେଇଟା ନଥିଲା ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ। 3 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ପିଲାମାନେ, କେଉଁ ମସିହାରେ? 1943 ମସିହାରେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଉଷା ନଗରୀ କାହାକୁ କୁହାଯାଏ? ଉଷା ନଗରୀ ପିଲାମାନେ, ଆରଭିଲକୁ ଉଷା ନଗରୀ କୁହାଯାଏ। କିଏ କହିଥିଲେ କୌଣସି ବିଷୟ ଶିକ୍ଷା ଦିଆଯିବ ନାହିଁ? ପିଲାମାନେ, କିଏ କହିଥିଲେ? ଶ୍ରୀ ଅରବିନ୍ଦ କହିଥିଲେ କୌଣସି ଶିକ୍ଷା ଦିଆଯିବ ନାହିଁ। କେଉଁଟି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ଅଟେ? ପିଲାମାନେ, ଚୈତିକ ଶିକ୍ଷା। ତ ଚୈତିକ ଶିକ୍ଷା ଥିଲା ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 7 ନମ୍ବର, କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ? ପିଲାମାନେ, ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ କେଉଁଟା? ଅର୍ଥ। ତ ଅର୍ଥ ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହଁ। ତ ସତ୍ୟର ଅନୁସନ୍ଧାନ ପାଇଁ କ'ଣ କ'ଣ ମାର୍ଗ ପିଲାମାନେ? ପ୍ରେମ ଦରକାର, ଜ୍ଞାନ ଦରକାର, ଶକ୍ତି ଦରକାର। ଏଗୁଡ଼ିକ ସତ୍ୟର ଅନୁସନ୍ଧାନ ପାଇଁ ଦରକାର, କିନ୍ତୁ ଅର୍ଥ ଆବଶ୍ୟକ ନୁହଁ। ଶିକ୍ଷା ବିକାଶୋନ୍ମୁଖୀ ଆତ୍ମାର ବିକାଶରେ ସାହାଯ୍ୟ କରେ। ତ ଶିକ୍ଷା ବିକାଶମୁଖୀ ବା ବିକାଶ କରୁଥିବା ଆତ୍ମାର ବିକାଶରେ ସାହାଯ୍ୟ କରିଥାଏ ଶିକ୍ଷା। ତ ଏଇଟା କିଏ କହିଥିଲେ ପିଲାମାନେ? ଏଇଟା ଶ୍ରୀ ଅରବିନ୍ଦ କହିଥିଲେ, ମନେ ରଖିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାଙ୍କର ବିପ୍ଳବୀ ଲେଖା? ପିଲାମାନେ, କେଉଁଟି? ବନ୍ଦେ ମାତରମ ହେଉଛି ତାଙ୍କର ବିପ୍ଳବୀ ଲେଖା। 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅରବିନ୍ଦଙ୍କର ମହାପ୍ରଣୟନ କେବେ ହେଇଥିଲା? ପିଲାମାନେ, ମହାପ୍ରଣୟନ ଅର୍ଥାତ ମୃତ୍ୟୁବରଣ କେବେ କରିଥିଲେ? 1950 ମସିହାରେ ସେ ମୃତ୍ୟୁବରଣ କରିଥିଲେ ଶ୍ରୀ ଅରବିନ୍ଦ। ଦେଖ ପିଲାମାନେ, ଏକ ପଦରେ ଉତ୍ତର ଲେଖିବା। ଶ୍ରୀ ଅରବିନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? 1972 ମସିହା ଅଗଷ୍ଟ 15 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? ପିଲାମାନେ ମନେ ରଖିବ, ଶ୍ରୀ ଅରବିନ୍ଦ କେମ୍ବ୍ରିଜ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ସେ କେବେ ବଙ୍ଗଭଙ୍ଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପିଲାମାନେ ମନେ ରଖିବ, ବଙ୍ଗଭଙ୍ଗ ଆନ୍ଦୋଳନ 1905 ମସିହାରେ ହେଇଥିଲା। ତ 1905 ମସିହାରେ ହିଁ ଶ୍ରୀ ଅରବିନ୍ଦ କ'ଣ କରିଥିଲେ ନା ସେଇ ବଙ୍ଗଭଙ୍ଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 4 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଅରବିନ୍ଦ କେଉଁଠାରେ ଥିବାବେଳେ ଦିବ୍ୟ ଦର୍ଶନ ଲାଭ କରିଥିଲେ? ପିଲାମାନେ କେଉଁଠାରେ? ଅଲିପୁର ଜେଲରେ ଥିବାବେଳେ ସେ ଦିବ୍ୟ ଦର୍ଶନ ଲାଭ କରିଥିଲେ। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶ୍ରୀ ଅରବିନ୍ଦଙ୍କର ପ୍ରଦତ୍ତ ଶିକ୍ଷାକୁ କ'ଣ କୁହାଯାଉଥିଲା? ପିଲାମାନେ କ'ଣ କୁହାଯାଉଥିଲା? ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କୁହାଯାଉଥିଲା। କେଉଁ ମସିହାରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ? 1943 ମସିହାରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସେ ପ୍ରତିଷ୍ଠା କରିଥିଲେ। ଆରୋଭିଲର ଅନ୍ୟ ନାମ କ'ଣ ପିଲାମାନେ? ଆରୋଭିଲର ଅନ୍ୟ ନାମ ହେଉଛି ଉଷା ନଗରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, କିଏ ମତ ଦେଇଥିଲେ ଯେ କୌଣସି ବିଷୟ ଶିକ୍ଷା ଦିଆଯାଇପାରିବ ନାହିଁ? କିଏ ଦେଇଥିଲେ? ଶ୍ରୀ ଅରବିନ୍ଦ ମତ ଦେଇଥିଲେ। 9 ନମ୍ବର କ୍ୱେଶ୍ଚିନ୍, ଆତ୍ମୋନ୍ନତି ହିଁ ଶିକ୍ଷା। ପିଲାମାନେ ଆତ୍ମର ଉନ୍ନତି ହିଁ ଶିକ୍ଷା, ଏଟା କିଏ କହିଥିଲେ? ଶ୍ରୀ ଅରବିନ୍ଦ କହିଥିଲେ। ବିପ୍ଳବୀ ପତ୍ରିକା ବନ୍ଦେ ମାତରମର ରଚୟିତା କିଏ? ମନେ ରଖିବ ପିଲାମାନେ, ଶ୍ରୀ ଅରବିନ୍ଦ ହେଉଛନ୍ତି ବିପ୍ଳବୀ ପତ୍ରିକା ବନ୍ଦେ ମାତରମ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ତ ଦେଖ ପିଲାମାନେ, 1 ନମ୍ବର କହିଲା କ'ଣ? ଶ୍ରୀ ଅରବିନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଅରବିନ୍ଦ କଲିକତାର ହୁଗୁଳି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ, ହୁଗୁଳି ଜିଲ୍ଲାରେ। ସେ କେଉଁଠାରେ ମ୍ୟାଟ୍ରିକୁଲେସନ୍ ପାସ୍ କରିଥିଲେ ପିଲାମାନେ? କେଉଁଠାରେ? ସେ ଲଣ୍ଡନ ସେଣ୍ଟ ପଲ୍ସ ସ୍କୁଲରୁ ମ୍ୟାଟ୍ରିକୁଲେସନ୍ ପାସ୍ କରିଥିଲେ। 3 ନମ୍ବର କ୍ୱେଶ୍ଚିନ୍, ସେ ବଙ୍ଗଭଙ୍ଗ ଆନ୍ଦୋଳନରେ କେବେ ଯୋଗ ଦେଇଥିଲେ? 1905 ମସିହାରେ ସେ ବଙ୍ଗଭଙ୍ଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 4 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନରେ ଗୋଟିଏ ମୌଳିକ ନୀତି ଲେଖ। ତ ଗୋଟିଏ ମୌଳିକ ନୀତି କ'ଣ? ମଣିଷର ମନକୁ ଅନୁଧ୍ୟାନ କରିବା ଶିକ୍ଷାର ପୃଷ୍ଠଭୂମି ଅଟେ। ତ ଏଇଟା ଥିଲା କ'ଣ ନା ଅରବିନ୍ଦଙ୍କର ଶିକ୍ଷା ଦର୍ଶନ ଗୋଟେ ନୀତି ଥିଲା। 5 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଅରବିନ୍ଦଙ୍କର ପ୍ରଦତ୍ତ ଶିକ୍ଷା କ'ଣ? ଶ୍ରୀ ଅରବିନ୍ଦଙ୍କର ପ୍ରଦତ୍ତ ଶିକ୍ଷା ହେଉଛି କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷା।
ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ ଲେଖ। ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ ହେଉଛି ପ୍ରାଚୀନ ଆଧ୍ୟାତ୍ମିକ ଜ୍ଞାନର ପୁନରୁତ୍ଥାନ। ଅର୍ଥାତ ପୂର୍ବ କାଳରୁ ଯେଉଁ ଜ୍ଞାନ ଗୁଡ଼ିକ ଦିଆଯାଉଥିଲା ପ୍ରାଚୀନ କାଳରୁ, ତ ସେଇ ଜ୍ଞାନର ଯେମିତି ପୁନରୁତ୍ଥାନ ହେଇପାରିବ, ତାର ଆଧ୍ୟାତ୍ମିକ ଜ୍ଞାନର ପୁନରୁତ୍ଥାନ ହେଇପାରିବ। ତ ଇଏ ଥିଲା ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ ଥିଲା ବା ଗୋଟେ ଲକ୍ଷ୍ୟ ଥିଲା। 7 ନମ୍ବର କ୍ୱେଶ୍ଚିନ୍, ଅରବିନ୍ଦଙ୍କ ମତରେ ଶିକ୍ଷକ କିପରି ହେବା ଉଚିତ? ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷକ ହେଉଛି ଶିକ୍ଷାର୍ଥୀର ବନ୍ଧୁ ଓ ଉପଦେଷ୍ଟା। ଶିକ୍ଷାର୍ଥୀର ବନ୍ଧୁ ଉପଦେଷ୍ଟା ହେଉଛି ଶିକ୍ଷକ। ଏଇଟା ଅରବିନ୍ଦଙ୍କ ମତରେ ଶିକ୍ଷକ ଏପରି ହେବା ଦରକାର। 8 ନମ୍ବର କ୍ୱେଶ୍ଚିନ୍, ଶିକ୍ଷା ପ୍ରକ୍ରିୟାରେ ଶିଶୁ କିଭଳି ସ୍ଥାନ ପାଇବା ଉଚିତ ବୋଲି ଶ୍ରୀ ଅରବିନ୍ଦ ମତ ଦେଇଥିଲେ? ପିଲାମାନେ ଦେଖ, ଶ୍ରୀ ଅରବିନ୍ଦ ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ସ୍ୱାଧୀନତା ଉପରେ ଜୋର ଦେଇଥିଲେ। 9 ନମ୍ବର କ୍ୱେଶ୍ଚିନ୍, ଅରବିନ୍ଦ କେବେ ଓ କେଉଁଠାରେ ଏକ ଶିକ୍ଷା କେନ୍ଦ୍ର ସ୍ଥାପନା କରିଥିଲେ? ପିଲାମାନେ, 1943 ମସିହା ପଣ୍ଡିଚେରୀଠାରେ। ପିଲାମାନେ ମନେ ରଖିବ, ପଣ୍ଡିଚେରୀଠାରେ ଏକ ଶିକ୍ଷା କେନ୍ଦ୍ର ସ୍ଥାପନା କରିଥିଲେ। 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶ୍ରୀ ଅରବିନ୍ଦଙ୍କର ଶିକ୍ଷାଦାନ ପଦ୍ଧତିରେ କେତୋଟି ଦିଗ ଅଛି? ପିଲାମାନେ, କେତୋଟି ଦିଗ ଅଛି? ତିନୋଟି ଦିଗ ରହିଛି। 11 ନମ୍ବର କ୍ୱେଶ୍ଚିନ୍, ଅରବିନ୍ଦଙ୍କର ଶିକ୍ଷା ଦର୍ଶନ ମୁଖ୍ୟତଃ କେତୋଟି ଭାଗରେ ବିଭକ୍ତ? ପିଲାମାନେ ଦେଖ, ଦିଗ ତ ତିନୋଟି ଅଛି, କିନ୍ତୁ କେତେ ଭାଗରେ ବିଭକ୍ତ? ତ 5 ଭାଗରେ ବିଭକ୍ତ। ଅରଭିଲର ଅନ୍ୟ ନାମ କ'ଣ? ପିଲାମାନେ, ଅରଭିଲର ଅନ୍ୟ ନାମ ହେଉଛି ଉଷାନଗରୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଭ୍ରମ ସଂଶୋଧନ। ତ ଏଗୁଡ଼ିକ ପିଲାମାନେ ତୁମ ପରୀକ୍ଷାରେ ଆସୁନାହିଁ, କିନ୍ତୁ ଏଗୁଡ଼ିକ ପଢ଼ିନେବ। ଏଗୁଡ଼ିକ ମଧ୍ୟ କେତେକ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ତୁମମାନେ ପାଇପାରିବ। ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ତ ଦେଇଛି 1 ନମ୍ବର କଲା, ଶ୍ରୀ ଅରବିନ୍ଦ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। 1872 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ 2 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଅରବିନ୍ଦ ଡ୍ୟାସ୍ ଠାରେ ଜନ୍ମଗ୍ରହଣ କରିଥିଲେ। କଲିକତାର ହୁଗୁଳି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଅରବିନ୍ଦ ଶିକ୍ଷକ ଡ୍ୟାସ୍ ଥିଲେ। ଶ୍ରୀ ଅରବିନ୍ଦଙ୍କର ଶିକ୍ଷକ କିଏ ଥିଲେ ପିଲାମାନେ? ମିଷ୍ଟର ଡ୍ରୁଏଟ୍ ଥିଲେ। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅରବିନ୍ଦଙ୍କ ମତରେ ମନର ଡ୍ୟାସ୍ ଅବସ୍ଥା ଅଛି। କେତୋଟି ଅବସ୍ଥା ଅଛି ପିଲାମାନେ? ଚାରୋଟି ଅବସ୍ଥା ରହିଛି। 5 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଅରବିନ୍ଦଙ୍କ ମତରେ ମାସିକ ଶିକ୍ଷାର ଡ୍ୟାସ୍ଟି କାର୍ଯ୍ୟ ରହିଛି। ପିଲାମାନେ, ତିନୋଟି କାର୍ଯ୍ୟ ରହିଛି। ମାସିକ ଶିକ୍ଷାର ତିନୋଟି କାର୍ଯ୍ୟ ରହିଛି। 6 ନମ୍ବର କ୍ୱେଶ୍ଚିନ୍, ପଣ୍ଡିଚେରୀ ଆଶ୍ରମ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହେଇଥିଲା। 1943 ମସିହାରେ ପ୍ରତିଷ୍ଠା ହେଇଥିଲା। ଡ୍ୟାସ୍ଙ୍କ ମତରେ ଆତ୍ମୋପଲବ୍ଧି ହିଁ ଶିକ୍ଷା। ପିଲାମାନେ, ଆତ୍ମାର ଉପଲବ୍ଧି କରିବା ହିଁ ଶିକ୍ଷା। ଏଇଟା କାହା ମତରେ? ଶ୍ରୀ ଅରବିନ୍ଦଙ୍କ ମତରେ। 8 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଅରବିନ୍ଦ ଡ୍ୟାସ୍ ମସିହାରେ ପଣ୍ଡିଚେରୀର ଗମନ କରିଥିଲେ। ପିଲାମାନେ, 1910 ମସିହାରେ ମନେ ରଖିବ, ପଣ୍ଡିଚେରୀ ଯାଇଥିଲେ ଶ୍ରୀ ଅରବିନ୍ଦ। ଶ୍ରୀମାଙ୍କର ମୂଳ ନାମ କ'ଣ? ଶ୍ରୀମାଙ୍କର ମୂଳ ନାମ ମୀରା ରିଚାର୍ଡ। ତ ମୀରା ରିଚାର୍ଡ ଥିଲା ଶ୍ରୀମାଙ୍କର ମୂଳ ନାମ। 10 ନମ୍ବର କ୍ୱେଶ୍ଚିନ୍, ଅରବିନ୍ଦଙ୍କ ମତରେ ଡ୍ୟାସ୍ ଗୋଟି ସ୍ତରରେ ଜ୍ଞାନ ଲାଭ କରାଯାଏ। ପିଲାମାନେ, ଚାରି ଗୋଟି ସ୍ତରରେ ଜ୍ଞାନ ଲାଭ କରାଯାଇପାରିବ। ତ ଏଇଟା ଶ୍ରୀ ଅରବିନ୍ଦଙ୍କ ମତରେ। ଅରବିନ୍ଦଙ୍କର ଶିକ୍ଷା ଦର୍ଶନ ପ୍ରଥମ ଉପାଦାନ ହେଉଛି ଡ୍ୟାସ୍। ପିଲାମାନେ, ପ୍ରଥମ ଉପାଦାନ କ'ଣ? ଆତ୍ମସଂଯମତା ହେଉଛି ଅରବିନ୍ଦଙ୍କର ପ୍ରଥମ ଉପାଦାନ ଶିକ୍ଷା ଦର୍ଶନର। ତ 12 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକଙ୍କ ନିକଟରେ ତିନୋଟି ପ୍ରଧାନ ଅସ୍ତ୍ର ରହିଥିବା ଦରକାର, ଯଥା ଉନ୍ନତି ଅଧ୍ୟାପନା, ଉପଯୁକ୍ତ ଉଦାହରଣ ଓ ଡ୍ୟାସ୍। ତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ତ ଏଇ ତିନୋଟି ନିହାତି ଶିକ୍ଷକଙ୍କ ପାଖରେ ରହିବା ଆବଶ୍ୟକ ପିଲାମାନେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍, ତ ପରବର୍ତ୍ତୀ ବିଷୟ ପିଲାମାନେ ଦେଖ, ଜିନ୍ ଜ୍ୟାକ୍ ରୁଷୋ। ତ ଏଇଟା ମଧ୍ୟ ପିଲାମାନେ ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏ ବିଷୟଟା। ତ ଆର ସର୍ଟ ଟାଇପ୍ ଗୁଡ଼ିକ ଦେଖିବା। ତ ଦେଖ, ଜିନ୍ ଜ୍ୟାକ୍ ରୁଷୋର ପ୍ରଥମ 1 ନମ୍ବର କହିଲା, ରୁଷୋ କେବେ ଜନ୍ମଗ୍ରହଣ କରିଥିଲେ? ମନେ ରଖିବ, 1712 ମସିହା। ପିଲାମାନେ, ଏ କ୍ୱେଶ୍ଚିନ୍ ମଧ୍ୟ ପକାଇ ଦେଉଛି, ରୁଷୋ କେବେ ଜନ୍ମଗ୍ରହଣ କରିଥିଲେ? 1712 ମସିହା ଜୁନ୍ 28 ତାରିଖ। ତ 28 ତାରିଖରେ ରୁଷୋ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର, ରୁଷୋ କେତେ ବୟସରେ ଗୃହତ୍ୟାଗ କରି ବାରବୁଲା ଜୀବନ ଆରମ୍ଭ କରିଥିଲେ? ତ କେତେ ବୟସରେ? ତ 16 ବର୍ଷ ବୟସରେ ସେ ଗୃହତ୍ୟାଗ କରିଥିଲେ ଏବଂ ବାରବୁଲା ଜୀବନ ଆରମ୍ଭ କରିଥିଲେ। ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ିକ ଟିକେ ସ୍ପିଡ଼ି ପଢ଼ୁଛି, କାରଣ ପ୍ରଥମ ୟୁନିଟ୍ ଆମକୁ ସାରିବାକୁ ପଡ଼ିବ। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କେତେ ମସିହାରେ ରୁଷୋ ତାଙ୍କର ଦୁଇ ଗୋଟି ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ? କେତେ ମସିହାରେ? 1762 ମସିହାରେ ଦୁଇଟା ପୁସ୍ତକ ସେ ପ୍ରକାଶ କରିଥିଲେ। ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ। ପିଲାମାନେ, ଏଇଟା ଗୋଟେ ପୁସ୍ତକ। ତ ଏହି ବ୍ୟାଖ୍ୟାୟିତ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା ପିଲାମାନେ, ବା ଏଇ ପୁସ୍ତକଟି କେବେ ପ୍ରକାଶ ପାଇଥିଲା? ତ 1750ରେ ଏଇଟା ପୁସ୍ତକଟି ପ୍ରକାଶ ପାଇଥିଲା। ଏମିଲି ପୁସ୍ତକର ରଚୟିତା କିଏ ପିଲାମାନେ? ଏମିଲି ପୁସ୍ତକର ରଚୟିତା ହେଉଛନ୍ତି ରୁଷୋ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ରୁଷୋଙ୍କର ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରାଯାଇଛି? ଏମିଲି ପୁସ୍ତକରେ ବର୍ଣ୍ଣନା କରାଯାଇଛି।
ରୁଷୋ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ପିଲାମାନେ, ରୁଷୋର ଶିକ୍ଷା ଦର୍ଶନକୁ ପ୍ରକୃତିବାଦ ବୋଲି କୁହାଯାଏ। ପିଲାମାନେ, ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ ଯେଉଁ ଥିଲା ପ୍ରକୃତିବାଦୀ ଥିଲା, କିନ୍ତୁ ରୁଷୋଙ୍କର ଶିକ୍ଷା ଦର୍ଶନ କ'ଣ? ପ୍ରକୃତିବାଦ ପିଲାମାନେ। ତ 8 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟର କେତୋଟି ସ୍ତର ଦେଇ ତାହାର ବିକାଶ ସଂଗଠିତ ହୋଇଛି? ପିଲାମାନେ, କେତୋଟି ସ୍ତର ଦେଇକି? ରୁଷୋଙ୍କ ମତରେ ଚାରୋଟି ସ୍ତର ଦେଇକି ବିକାଶ ସମ୍ଭବ ହୋଇପାରିବ। ବାଲ୍ୟକାଳର ସମୟସୀମା କେତେ? ପିଲାମାନେ, ବାଲ୍ୟକାଳର ସମୟସୀମା ରହୁଛି 5ରୁ 12 ବର୍ଷ ରହୁଛି। 10 ନମ୍ବର କ୍ୱେଶ୍ଚିନ୍, ରୁଷୋଙ୍କ ମତରେ କେଉଁ ସମୟ ବା ଅବସ୍ଥାକୁ ଶିଶୁର ନବ ଜନ୍ମ ଲାଭ ବୋଲି ବର୍ଣ୍ଣନା କରାଯାଉଛି? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଶିଶୁର ନବ ଜନ୍ମ ଲାଭ ବୋଲି କେଉଁ ସମୟ କୁହାଯାଉଛି? ଯୌବନ କାଳକୁ। 11 ନମ୍ବର କ୍ୱେଶ୍ଚିନ୍, ରୁଷୋ କେବେ ମୃତ୍ୟୁବରଣ କରିଥିଲେ? 1778 ମସିହା ଜୁଲାଇ 2 ତାରିଖ। ପିଲାମାନେ, ଏଇ ମସିହାରେ ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ତ 12 ନମ୍ବର କ୍ୱେଶ୍ଚିନ୍, ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ତ ଜେନେଭା ସହରରେ ଜନ୍ମଗ୍ରହଣ କରିଥିଲେ। 13 ନମ୍ବର କ୍ୱେଶ୍ଚିନ୍, ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଏହା କିଏ କହିଥିଲେ? ପିଲାମାନେ, କିଏ କହିଥିଲେ ଏଇଟା? ରୁଷୋ କହିଥିଲେ କି ଜନ୍ମ ହେଉଛି ଏଇ ସରି ପଠନ ହେଉଛି ବାଲ୍ୟକାଳର ଅଭିଶାପ। ମନୁଷ୍ୟମାନଙ୍କ ମଧ୍ୟରେ ଅସମତା ସୃଷ୍ଟିର ତତ୍ତ୍ୱ ତ କିଏ ରଚନା କରିଥିଲେ? ପିଲାମାନେ, ଏଇ ପୁସ୍ତକଟି କିଏ ରଚନା କରିଥିଲେ? ରୁଷୋ ରଚନା କରିଥିଲେ। ପ୍ରକୃତିକୁ ଫେରି ଚାଲ, ଏହି ସ୍ଲୋଗାନ କାହାର? ତ ଏଇ ସ୍ଲୋଗାନ କାହାର ପିଲାମାନେ, କାହାର ଥିଲା ଏଇଟା? ଜିନ୍ ଜାକ୍ ରୁଷୋଙ୍କର ଥିଲା ପ୍ରକୃତିକୁ ଫେରି ଚାଲ ସ୍ଲୋଗାନ। ଏକ ପଦରେ ଉତ୍ତର ଦିଅ। ଦେଖ ପିଲାମାନେ, ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଜେନେଭା ସହରରେ। ରୁଷୋ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712 ମସିହା ଜୁନ୍ 28 ତାରିଖରେ। ରୁଷୋ କେଉଁ ଗ୍ରାମର ବିଦ୍ୟାଳୟରେ ନାମ ଲେଖିଥିଲେ? ମନେ ରଖିବ ପିଲାମାନେ, ସିଏ ବସି ଗ୍ରାମର ବିଦ୍ୟାଳୟରେ ନାମ ଲେଖାଇଥିଲେ। ରୁଷୋ ବାଲ୍ୟ ଶିକ୍ଷା ଅବହେଳିତ ପାଇଁ କିଏ ଦାୟୀ? ପିଲାମାନେ, ତାଙ୍କ ପିତା ଥିଲେ। ରୁଷୋଙ୍କର ବାଲ୍ୟ ସମୟର ଶିକ୍ଷା ନେବା ସମୟରେ ପିତା ଥିଲେ ତାଙ୍କର ଦାୟୀ ଅବହେଳା ପାଇଁ। କେତେ ବୟସରେ ସେ ବାରବୁଲା ଜୀବନ ଆରମ୍ଭ କରିଥିଲେ? ପିଲାମାନେ, ପୂର୍ବରୁ ମଧ୍ୟ କରିକି ଆଇଲେ, 16 ବର୍ଷ ବୟସରେ। 1762 ମସିହାରେ କେଉଁ ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ? ଏମିଲି। ତ ପିଲାମାନେ, ଏମିଲି ପୁସ୍ତକ 1762 ମସିହାରେ ପ୍ରକାଶ ପାଇଥିଲା। ତ 7 number question, The Origin of Equality Among Men ତ କେଉଁ ମସିହାରେ ପ୍ରକାଶ ପାଇଥିଲା? 1753 ମସିହାରେ ଏଇଟା ପ୍ରକାଶ ପାଇଥିଲା। 8 ନମ୍ବର କ୍ୱେଶ୍ଚିନ୍, ରୁଷୋଙ୍କର ଶିକ୍ଷା ଦର୍ଶନ ଓ ପଦ୍ଧତି ବିଷୟରେ କେଉଁ ପୁସ୍ତକରେ ସୁବିସ୍ତୃତ ଆଲୋଚନା କରାଯାଇଛି? ପିଲାମାନେ, ମନେ ରଖିବ, ତାଙ୍କର ଶିକ୍ଷା ଦର୍ଶନ ଆଉ ପଦ୍ଧତି ବିଷୟରେ ସେ ଏମିଲି ପୁସ୍ତକରେ ସୁବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ରୁଷୋଙ୍କର ହତ୍ୟା ଷଡ଼ଯନ୍ତ୍ର କରୁଥିବା ଦାର୍ଶନିକଙ୍କ ନାମ କ'ଣ? ପିଲାମାନେ, କ'ଣ ଦାର୍ଶନିକ ନାମ? ଡେଭିଡ୍ ହ୍ୟୁମ୍। ତ ଡେଭିଡ୍ ହ୍ୟୁମ୍ ରୁଷୋଙ୍କୁ ମାରିଦେବେ ବୋଲି ଷଡ଼ଯନ୍ତ୍ର କରୁଥିଲେ ବୋଲି ଇଏ ହେଉଛନ୍ତି ଡେଭିଡ୍ ହ୍ୟୁମ୍, ସେଇ ଦାର୍ଶନିକ। ମନୁଷ୍ୟର ବିକାଶ କେତୋଟି ସ୍ତରରେ ଅଛି? ପିଲାମାନେ, ଚାରୋଟି ସ୍ତର ଅଛି ବୋଲି ରୁଷୋ କହିଥିଲେ। ତ 11 ନମ୍ବର କ୍ୱେଶ୍ଚିନ୍, ରୁଷୋଙ୍କର ନାସ୍ତିବାଚକ ଶିକ୍ଷା ସମ୍ବନ୍ଧରେ କେଉଁ ବିଶିଷ୍ଟ ଶିକ୍ଷାବିତ୍ ତିନୋଟି ନିୟମ ପ୍ରଦାନ କରିଥିଲେ? ପିଲାମାନେ, ମୁନରୋ। ମୁନରୋ କ'ଣ କରିଥିଲେ? ନାସ୍ତିବାଚକ ଶିକ୍ଷା ଉପରେ ତିନୋଟି ନିୟମ ସେ ପ୍ରଦାନ କରିଥିଲେ। ରୁଷୋଙ୍କର ନାସ୍ତିବାଚକ ଶିକ୍ଷା ମନେ ରଖିବ। ତ 12 ନମ୍ବର କ୍ୱେଶ୍ଚିନ୍, ପ୍ରକୃତ ପରିମାଣ ତତ୍ତ୍ୱର କେଉଁ ଦାର୍ଶନିକ ବିରୋଧ କରୁଥିଲେ? ତ କେଉଁ ଦାର୍ଶନିକ ପିଲାମାନେ? ଜନ୍ ଷ୍ଟୁଆର୍ଟ ମିଲ୍। ଯେଉଁ ରୁଷୋ ଦେଇଥିଲେ ପ୍ରକୃତି ପରିଣାମ ସରି ପରିମାଣ, ତ ଏଇଟାର ବିରୋଧ କରୁଥିଲେ ଜନ୍ ଷ୍ଟୁଆର୍ଟ ମିଲ୍। ପରୀକ୍ଷା ଉପଯୋଗୀ ପିଲାମାନେ କ୍ୱେଶ୍ଚିନ୍ ଏଗୁଡ଼ିକ ସବୁ। ତ ଏଗୁଡ଼ିକ ନୋଟ୍ କରିନେବ, ସାଙ୍ଗସାଥିକୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଗୁଡ଼ିକ ପାଇପାରିବେ। 13 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶୈଶବ କାଳର ଅବଧି କେତେ? ପିଲାମାନେ, ଶୈଶବ କାଳର ଅବଧି 0ରୁ 5 ବର୍ଷ ଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 14 ନମ୍ବର କହିଲା, ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଉକ୍ତ ଉକ୍ତିଟି କିଏ କହିଥିଲେ? ପିଲାମାନେ, ରୁଷୋ କହିଥିଲେ, ପଠନ ହେଉଛି ବାଲ୍ୟକାଳର ଅଭିଶାପ। ଅର୍ଥାତ୍ ପିଲାବେଳେ ଯଦି ଆମେ ପଢ଼ୁଛେ, ତାହେଲେ ସେଇଟା ଆମ ପାଇଁ ଅଭିଶାପ ସଦୃଶ। 15 ନମ୍ବର କ୍ୱେଶ୍ଚିନ୍, ପ୍ରକୃତି ହେଉଛି ପ୍ରକୃତ ସରି ପ୍ରକୃତି ହେଉଛି ପ୍ରକୃତ ଶିକ୍ଷକ, ଏହି ଉକ୍ତିଟି କିଏ କହିଥିଲେ? ରୁଷୋ କହିଥିଲେ, ପ୍ରକୃତି ହେଉଛି ପ୍ରକୃତ ଶିକ୍ଷକ। କୈଶୋର ଅବସ୍ଥାରେ ଅବଧି କେତେ? ପିଲାମାନେ, 12ରୁ 15 ବର୍ଷ ହେଉଛି କୈଶୋର ଅବସ୍ଥାର ଅବଧି। ପିଲାମାନେ, ଗୋଟିଏ ବାକ୍ୟର ଉତ୍ତର ଦିଅ ପ୍ରତ୍ୟେକ ପ୍ରଶ୍ନର। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ ପିଲାମାନେ, ରୁଷୋଙ୍କ ବ୍ୟତୀତ ଜୀବନ କିପରି ଥିଲା, ସରି, ରୁଷୋଙ୍କର ବ୍ୟକ୍ତିଗତ ଜୀବନ କିପରି ଥିଲା? ପିଲାମାନେ ଦେଖ, ବ୍ୟକ୍ତିଗତ ଜୀବନରେ ସେ ଥିଲେ ଉଶୃଙ୍ଖଳ ବା ଶୃଙ୍ଖଳିତ ନଥିଲେ ପିଲାମାନେ, ଆଦର୍ଶହୀନ ଥିଲେ, କିଛି ଆଦର୍ଶ ନଥିଲା, ଦୁର୍ନୀତି ପରାୟଣ ଥିଲେ। କ'ଣ ସେ ଯେତେବେଳେ ବ୍ୟକ୍ତିଗତ ଜୀବନ ତାର ଛୋଟ ସମୟରେ। ତ 2 ନମ୍ବର କ୍ୱେଶ୍ଚିନ୍, ରୁଷୋ କେତେ ବର୍ଷ ବୟସରେ ସମାଜର ତଥାକଥିତ ଶୃଙ୍ଖଳା ଓ କୃତ୍ରିମତାର ବିରୋଧରେ ଲେଖନୀ ଚାଳନା କରିଥିଲେ ପିଲାମାନେ? ଯେତେବେଳେ 40 ବର୍ଷ ହେଲା ତାଙ୍କୁ, ତ ସେ ସମାଜର ସେଇ ତଥାକଥିତ ଶୃଙ୍ଖଳା ଓ କୃତ୍ରିମତା ବିରୋଧୀ ଲେଖନୀ ଚାଳନା କରିଥିଲେ ତା ଉପରେ। 3 ନମ୍ବର କ୍ୱେଶ୍ଚିନ୍, 1750 ମସିହାରେ ରୁଷୋ କେଉଁ ଗ୍ରନ୍ଥ ଲେଖିଥିଲେ ପିଲାମାନେ? 1750 ମସିହାରେ ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏଇ ଗ୍ରନ୍ଥଟି ସେ ଲେଖିଥିଲେ। 4 ନମ୍ବର କ୍ୱେଶ୍ଚିନ୍, 1762 ମସିହାରେ ରୁଷୋ କେଉଁ ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ? ପିଲାମାନେ, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ କ୍ୱେଶ୍ଚିନ୍। 1762 ମସିହାରେ ରୁଷୋ ସାମାଜିକ ଚୁକ୍ତି ଏବଂ ଏମିଲି, ଏଇ ଦୁଇଟି ପୁସ୍ତକ ସିଏ ରଚନା କରିଥିଲେ 1762 ମସିହାରେ। ପଢ଼ୁଛି ପିଲାମାନେ ଏଇ କ୍ୱେଶ୍ଚିନ୍ଟା ବାରମ୍ବାର, ତେଣୁ ଏଗୁଡ଼ିକ ମନେ ରଖିବ। ରୁଷୋଙ୍କର ପ୍ରଚଳିତ ଦୁଇଟି ଗ୍ରନ୍ଥ କେଉଁ ନୀତି ଉପରେ ଆଧାରିତ ପିଲାମାନେ? ରାଜନୀତି ଆଉ ଶିକ୍ଷାନୀତି। ତ ଶିକ୍ଷାନୀତି କେଉଁଟା ଥିଲା ପିଲାମାନେ? ଶିକ୍ଷାନୀତି ଥିଲା ଏମିଲି ପୁସ୍ତକ, ରାଜନୀତି ଥିଲା ସାମାଜିକ ଚୁକ୍ତି। ତ ଦେଖ ପିଲାମାନେ, ରୁଷୋଙ୍କ ମତରେ ସାମାଜିକ ପ୍ରକୃତି କ'ଣ? ପିଲାମାନେ, ରୁଷୋଙ୍କ ମତରେ ସାମାଜିକ ପ୍ରକୃତି କ'ଣ ଦେଖିବା। ସାମାଜିକ ପ୍ରକୃତି ହେଉଛି କୃତ୍ରିମତା ବିରୋଧୀ ସ୍ୱାଭାବିକ ବ୍ୟବସ୍ଥା। ଏଇଟା ହେଉଛି ରୁଷୋଙ୍କ ମତରେ କ'ଣ? ସାମାଜିକ ପ୍ରକୃତି। 7 ନମ୍ବର କ୍ୱେଶ୍ଚିନ୍, ରୁଷୋ ତାଙ୍କର ଏମିଲି ପୁସ୍ତକରେ କାହା ଉପରେ ଆଲୋଚନା କରିଛନ୍ତି? ଏହା ଏକ କାଳ୍ପନିକ ଶିଶୁର କ୍ରମ ବିକାଶ ଉପରେ, ଅର୍ଥାତ୍ ଗୋଟେ ଶିଶୁ କେମିତି ବୃଦ୍ଧି ହେଇଛି ବା ସେ କିପରି ଶିକ୍ଷିତ ବା ସମାଜରେ କିପରି ପ୍ରତିଷ୍ଠିତ ହେଉଛି, ତ ସେଇ କାଳ୍ପନିକ ଶିଶୁର କ୍ରମ ବିକାଶ ବିଷୟରେ ଆଲୋଚନା କରାଯାଇଛି ଏମିଲି ପୁସ୍ତକରେ। ରୁଷୋଙ୍କ ବ୍ୟତୀତ ପ୍ରାକୃତିକ ପରିମାଣ ତତ୍ତ୍ୱର ଆଉ ଜଣେ ସମର୍ଥକ କିଏ? ହରବର୍ଟ ସ୍ପେନର। ପିଲାମାନେ ରଖିବ, ହରବର୍ଟ ସ୍ପେନର ରୁଷୋଙ୍କ ପ୍ରାକୃତିକ ପରିମାଣ ତତ୍ତ୍ୱର ଜଣେ ସମର୍ଥକ। ଶିଶୁର ପ୍ରକୃତି ଗୁଣାବଳୀ କହିଲେ କ'ଣ ପିଲାମାନେ? ପ୍ରାକୃତିକ ଗୁଣାବଳୀ କହିଲେ କ'ଣ? ଶିଶୁ ମଧ୍ୟରେ ଥିବା ସ୍ୱତନ୍ତ୍ର ଆଗ୍ରହ ଓ ଗୁଣବତ୍ତାକୁ ଶିଶୁର ପ୍ରାକୃତିକ ଗୁଣାବଳୀ କୁହାଯାଏ। ଜ୍ଞାନାତ୍ମକ ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ କ'ଣ ପିଲାମାନେ? ଦେଖ, ଜ୍ଞାନାତ୍ମକ ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ ହେଉଛି କୌଣସି ଶିକ୍ଷା ଶିଶୁକୁ ଦିଆଯିବ ନାହିଁ। 11 ନମ୍ବର କ୍ୱେଶ୍ଚିନ୍, ନୈତିକ ଶିକ୍ଷା ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ କ'ଣ? ନୈତିକ ଶିକ୍ଷା ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ ଶିଶୁକୁ ନିଜ କର୍ମ ମାଧ୍ୟମରେ ନୈତିକ ଶିକ୍ଷା ଗ୍ରହଣ କରାଇବା ଉଚିତ। ତ ଶିଶୁ କ'ଣ ନିଜେ ନିଜର କର୍ମ ମାଧ୍ୟମରେ ନୈତିକ ଶିକ୍ଷା ଗ୍ରହଣ କରିପାରିବ। ତ ଏଇଟା ହେଉଛି ନୈତିକ ଶିକ୍ଷା ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 12 ନମ୍ବରରେ କହିଲା କି 5ରୁ 12 ବର୍ଷ ପର୍ଯ୍ୟନ୍ତ ବୟସ ସୀମାକୁ କ'ଣ କୁହାଯାଏ? ବାଲ୍ୟକାଳ କୁହାଯାଏ। ପିଲାମାନେ, କେଉଁ ବୟସରେ ରୁଷୋ ପୁସ୍ତକଗତ ଶିକ୍ଷାଦାନ ନ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି? ତ କେଉଁ ସମୟରେ ପିଲାମାନେ? ତ ବାଲ୍ୟକାଳରେ ରୁଷୋ ପୁସ୍ତକ ଶିକ୍ଷାଦାନ ନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି, ଯେଉଁ ସମୟରେ ବାଲ୍ୟକାଳ ଥିବ। ତ ରୁଷୋ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ରୁଷୋ 1712 ମସିହା ଜୁନ୍ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଦେଖ ପିଲାମାନେ, ଭ୍ରମ ସଂଶୋଧନ ଗୁଡ଼ିକ ତୁମମାନେ ପଢ଼ି ନେବ। ତ ଏଗୁଡ଼ିକରୁ ମଧ୍ୟ ସର୍ଟ ଟାଇପ୍ ଗୁଡ଼ିକ ତୁମମାନେ ପାଇପାରିବ। ତ ଦେଖ, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କହିଲା, ରୁଷୋ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, 1712 ମସିହା ଜୁନ୍ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଆଜି ୟୁନିଟ୍ଟିକୁ ସାରିବାର ଅଛି, ତେଣୁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଶୀଘ୍ର ଟିକେ ପଢ଼ି ନେଉଛି। ତ ଦେଖ, 2 ନମ୍ବର କ୍ୱେଶ୍ଚନ୍, ରୁଷୋ ଡ୍ୟାସ୍ ନାମକ ଗ୍ରାମର ବିଦ୍ୟାଳୟରେ ଶିକ୍ଷା ଆରମ୍ଭ କରିଥିଲେ। ତ ବସି ଗ୍ରାମକ ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିଥିଲେ। ରୁଷୋ ତାଙ୍କର ଦୁଇ ପୁସ୍ତକ ଡ୍ୟାସ୍ ମସିହାରେ ଲେଖିଥିଲେ। ପିଲାମାନେ, 1763, ସରି, 1753, ସରି ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଆଉଥରେ ପଢ଼ୁଛି। ରୁଷୋ ତାଙ୍କର ଦ୍ୱିତୀୟ ପୁସ୍ତକ, ଦୁଇ ପୁସ୍ତକ ପଢ଼ି ଦେଇଥିଲେ ପିଲାମାନେ, ଦ୍ୱିତୀୟ ପୁସ୍ତକ ଡ୍ୟାସ୍ ମସିହାରେ? ତ 1753 ମସିହାରେ ସେ ତାଙ୍କର ଦ୍ୱିତୀୟ ପୁସ୍ତକ ପ୍ରକାଶ କରିଥିଲେ। 4 ନମ୍ବର କ୍ୱେଶ୍ଚିନ୍, ସାମାଜିକ ଚୁକ୍ତି ନାମକ ଗ୍ରନ୍ଥ ଡ୍ୟାସ୍ ମସିହାରେ ପ୍ରକାଶ ପାଇଥିଲା? 1762 ସାମାଜିକ ଚୁକ୍ତି ନାମକ ପୁସ୍ତକ ପ୍ରକାଶ କରିଥିଲେ ରୁଷୋ। ରୁଷୋଙ୍କର ଶିକ୍ଷା ଦର୍ଶନ ଡ୍ୟାସ୍ ନାମକ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ପିଲାମାନେ, କେଉଁ ପୁସ୍ତକରେ? ଏମିଲି ପୁସ୍ତକରେ ବର୍ଣ୍ଣନା କରାଯାଇଛି। 6 number question, David Hume dash ଦେଶର ଦାର୍ଶନିକ। ପିଲାମାନେ, ଇଂଲଣ୍ଡ ଦେଶର ଦାର୍ଶନିକ ହେଉଛନ୍ତି ଡେଭିଡ୍ ହ୍ୟୁମ୍। ମନୁଷ୍ୟର ଡ୍ୟାସ୍ ଗୋଟି ବିକାଶ ସ୍ତର ଅଛି। ପିଲାମାନେ, ଚାରି ଗୋଟି ବିକାଶ ସ୍ତର ରହିଛି। ହର୍ବର୍ଟ ସ୍ପେନର ଡ୍ୟାସ୍ ତତ୍ତ୍ୱର ସମର୍ଥକ। ପିଲାମାନେ, ପ୍ରାକୃତିକ ପରିମାଣ ତତ୍ତ୍ୱର ସମର୍ଥକ। ରୁଷୋ ଡ୍ୟାସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ପିଲାମାନେ, ଶିଶୁ କୈନ୍ଦ୍ରିକ ଶିକ୍ଷାର ରୁଷୋ ପ୍ରବର୍ତ୍ତକ ଥିଲେ। 10 ନମ୍ବର କ୍ୱେଶ୍ଚିନ୍, ନାସ୍ତିବାଚକ ଶିକ୍ଷା ଉପରେ ଡ୍ୟାସ୍ ଗୁରୁତ୍ୱ ଦେଇଥିଲେ। ପିଲାମାନେ, ରୁଷୋ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ ବିଷୟ ହେଉଛି ଜନ୍ ଡୁଇ। ତ ଜନ୍ ଡୁଇ ତୁମର ଦେଖିବା, ଜନ୍ ଡୁଇର କେତେକ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ, ଯାହା ତୁମ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ କରିପାରିବ ତୁମମାନଙ୍କୁ।
ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଜନ୍ ଡୁଇ କେବେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଜନ୍ ଡୁଇ 1859 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜନ୍ ଡୁଇ କେଉଁ ଦେଶର ଦାର୍ଶନିକ ଥିଲେ? ପିଲାମାନେ, କେଉଁ ଦେଶର ଦାର୍ଶନିକ? ଆମେରିକା ଦେଶର ଦାର୍ଶନିକ ଥିଲେ ଜନ୍ ଡୁଇ। ଜନ୍ ଡୁଇ କେଉଁ ବିଦ୍ୟାଳୟରୁ BA pass କରିଥିଲେ? ପିଲାମାନେ, କେଉଁ ବିଦ୍ୟାଳୟରୁ? ଭରମଣ୍ଟ, ସରି ପିଲାମାନେ, ଭରମଷ୍ଟ ବିଦ୍ୟାଳୟରୁ ସେ କ'ଣ କରିଥିଲା ନା BA pass କରିଥିଲେ। ଜନ୍ ଡୁଇ କେବେ କଲମ୍ବିଆ ବିଶ୍ୱବିଦ୍ୟାଳୟର ଶିକ୍ଷା ଶାସ୍ତ୍ରର ପ୍ରଫେସର ଭାବରେ ଯୋଗ ଦେଇଥିଲେ? ପିଲାମାନେ, 1904 ମସିହାରେ ଯୋଗ ଦେଇଥିଲେ। 5 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇ ଗବେଷଣାମୂଳକ ବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? ପିଲାମାନେ, ଜନ୍ ଡୁଇ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ନା ଗବେଷଣାମୂଳକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତ କେବେ ଏଇଟା ପ୍ରତିଷ୍ଠା କରିଥିଲେ? 1896 ମସିହାରେ। 6 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇଙ୍କର କର୍ମଭିତ୍ତିକ ଶିକ୍ଷା କେଉଁ ଭାରତୀୟ ଶିକ୍ଷା ଦର୍ଶନର ପ୍ରତିଫଳିତ ହୁଏ? ତ କେଉଁ ଭାରତୀୟ? ତ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ସହ ପ୍ରତିଫଳିତ ହୁଏ ବା ତାଙ୍କ ସହିତ ସମାନ ବୋଲି ଜଣାଯାଉଛି। ନମନୀୟ ପାଠ୍ୟକ୍ରମରେ କିଏ ସମର୍ଥକ? ପିଲାମାନେ, କିଏ ଥିଲେ? ଜନ୍ ଡୁଇ ଥିଲେ। କିଏ କହିଛନ୍ତି ଶିକ୍ଷା ଏକାଧାରରେ ଜଣେ ଯୋଜନା ପ୍ରସ୍ତୁତକାରୀ, ପଥ ପ୍ରଦର୍ଶକ, ଉପଦେଷ୍ଟା ତଥା ନିରୀକ୍ଷକ ଅଟନ୍ତି? ତ କିଏ କହିଥିଲେ ଏଇଟା? ଜନ୍ ଡୁଇ କହିଥିଲେ ପିଲାମାନେ, ତାଙ୍କର ଏଇଟା ମତ। ତ ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ। ତ ଏଇଟା କିଏ କହିଥିଲେ ପିଲାମାନେ? ଜନ୍ ଡୁଇ କହିଥିଲେ। ଜନ୍ ଡୁଇଙ୍କର ଶିକ୍ଷା ବ୍ୟବସ୍ଥା ଅମୂର୍ତ୍ତ ଭାବନା ସ୍ଥାନ ପାଇନାହିଁ। ଏହା ତାଙ୍କର ଶିକ୍ଷା ବ୍ୟବସ୍ଥାର କ'ଣ ପିଲାମାନେ? ଦେଖ ପିଲା, ଏଇଟା ହେଉଛି ବିପକ୍ଷ ମତ ପିଲାମାନେ ଜନ୍ ଡୁଇଙ୍କର ଉପରେ। ଜନ୍ ଡୁଇଙ୍କର ପ୍ରୟୋଗବାଦ କାହାକୁ ବିରୋଧ କରେ? ପିଲାମାନେ, ପ୍ରୟୋଗବାଦ ଲେଖିଥିଲେ, ତ ସେଇଟା କାହାକୁ ବିରୋଧ କରୁଛି? ଆଦର୍ଶବାଦକୁ ବିରୋଧ କରୁଛି। ଏକ ପଦରେ ଉତ୍ତର ଲେଖ ପିଲାମାନେ। ଦେଖ, ଜନ୍ ଡୁଇ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ତ 1859 ମସିହାରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଜନ୍ ଡୁଇ ଆମେରିକାର କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଭରମଣ୍ଟର ବର୍ଲିଂଟନ ସହରରେ ସେ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର କ୍ୱେଶ୍ଚିନ୍, ସେ କେବେ ଭରମଣ୍ଟ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିଥିଲେ? ପିଲାମାନେ, କେବେ? 1879 ମସିହାରେ ସେ ଭରମଣ୍ଟ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିଥିଲେ। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଜନ୍ ଡୁଇ 1904 ମସିହାରେ କେଉଁ ବିଶ୍ୱବିଦ୍ୟାଳୟରେ ଶିକ୍ଷାଶାସ୍ତ୍ରର ପ୍ରଫେସର ରୂପେ ଯୋଗ ଦେଇଥିଲେ? ତ କଲମ୍ବିଆ ବିଶ୍ୱବିଦ୍ୟାଳୟର ସେ ଶିକ୍ଷା ଶାସ୍ତ୍ର ପ୍ରଫେସର ରୂପେ ଯୋଗ ଦେଇଥିଲେ। କେବେ ପିଲାମାନେ? 1904 ମସିହାରେ। ତ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇଙ୍କ ଦ୍ୱାରା ସ୍ଥାପିତ ବିଦ୍ୟାଳୟର ନାମ କ'ଣ? ପିଲାମାନେ, ଗବେଷଣାମୂଳକ ଶିକ୍ଷା ବିଦ୍ୟାଳୟ, ଏଇଟା ଜନ୍ ଡୁଇ ସ୍ଥାପନା କରିଥିଲେ। ଜନ୍ ଡୁଇଙ୍କର ମୃତ୍ୟୁ କେବେ ହୋଇଥିଲା? ପିଲାମାନେ, ମନେ ରଖିବ, 1952 ମସିହାରେ ଜନ୍ ଡୁଇ ମୃତ୍ୟୁବରଣ କରିଥିଲେ। ଜନ୍ ଡୁଇ କେଉଁ ବାଦ ଉପରେ ବିଶ୍ୱାସ କରୁଥିଲେ? ପ୍ରୟୋଗବାଦ ଉପରେ ପିଲାମାନେ। ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ଏହା କିଏ କହିଥିଲେ ପିଲାମାନେ? ଜନ୍ ଡୁଇ କହିଥିଲେ, ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। 9 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇଙ୍କ ମତରେ କୌଣସି ନୂତନ ଜ୍ଞାନ ଆହରଣ ବା ସମସ୍ୟା ସମାଧାନ କରିବାକୁ ହେଲେ କ'ଣ ଆବଶ୍ୟକ? ତାହେଲେ ନୂତନ ଜ୍ଞାନ ଆହରଣ ହେଉ କି ନୂତନ ସମସ୍ୟା ସମାଧାନ କରିବାକୁ ହେଉ ହେଲେ କ'ଣ ଆବଶ୍ୟକ ପିଲାମାନେ? ଅନୁସନ୍ଧାନ ନିହାତି ଆବଶ୍ୟକ ପିଲାମାନେ। କେଉଁଠି ଅଛି, କେମିତି ହେବ, କେଉଁ ଟାଇପ୍ର ହେବ, ତ ଏଇଟା ନିହାତି ଆବଶ୍ୟକ। 10 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇଙ୍କର ସକ୍ରିୟତା ତତ୍ତ୍ୱ କେଉଁ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ? ତ କେଉଁ ଚିନ୍ତାଧାରା? କରଣବାଦୀ। ତ କରଣବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ। 11 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇଙ୍କ ମତରେ କେତୋଟି ସ୍ତର ମଧ୍ୟରେ ଜ୍ଞାନ ବା ସତ୍ୟ ଆହରଣ କରାଯାଇଥାଏ? ପାଞ୍ଚଟି ସ୍ତରରେ ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇଙ୍କର ପ୍ରାଥମିକ ବିଦ୍ୟାଳୟ ଜୀବନ ଓ ପାଠ୍ୟକ୍ରମକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି ପିଲାମାନେ, ମନେ ରଖିବ। 13 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇଙ୍କର ଶିକ୍ଷାଦାନ ପଦ୍ଧତି ଅନୁଯାୟୀ କାହାକୁ ସମସ୍ତ ପ୍ରକାରର ସ୍ୱାଧୀନତା ପ୍ରଦାନ କରିବା ଆବଶ୍ୟକ? ପିଲାମାନେ, ଶିଶୁକୁ ସମସ୍ତ ପ୍ରକାର ସ୍ୱାଧୀନତା ପ୍ରଦାନ କରିବା ଆବଶ୍ୟକ ଜନ୍ ଡୁଇଙ୍କ ମତରେ। ତ ଜନ୍ ଡୁଇଙ୍କ ମଧ୍ୟରେ ଶୃଙ୍ଖଳା କେଉଁ ଆଦର୍ଶ ଉପରେ ପ୍ରତିବିମ୍ବିତ? ତ କ୍ରୀଡ଼ା ଓ କର୍ମ ଉପରେ ପ୍ରତିବିମ୍ବିତ। 15 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇଙ୍କର ଶିକ୍ଷା ବ୍ୟବସ୍ଥାରେ ଅମୂର୍ତ୍ତ ଭାବନାର ସ୍ଥାନ ନାହିଁ। ଏହା ଶିକ୍ଷା ଦର୍ଶନର କେଉଁ ବିଭବ ଅଟେ? ବିପକ୍ଷ ମତ। ପିଲାମାନେ, ଏଇଟା ବିପକ୍ଷ ମତ। ତ ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଜନ୍ ଡୁଇ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏଇଟା ପିଲାମାନେ 2 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ ଏଇଟା। ତ ସେ 1859 ମସିହାରେ ଆମେରିକାର ଭରମଣ୍ଟ ରାଜ୍ୟ ଅନ୍ତର୍ଗତ, ପିଲାମାନେ, ଭରମଣ୍ଟ ଗୋଟେ ରାଜ୍ୟ? ତ ସେ ଭରମଣ୍ଟ ରାଜ୍ୟ ଅନ୍ତର୍ଗତ ବର୍ଲିଂଟନ୍ ସହରରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର କ୍ୱେଶ୍ଚିନ୍, ସେ କେଉଁ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ? ପିଲାମାନେ, ଭରମଣ୍ଟ ବିଶ୍ୱବିଦ୍ୟାଳୟରୁ ସେ ବିଏ ପାସ୍ କରିଥିଲେ। ସେ କେଉଁ ବିଦ୍ୟାଳୟରେ ଦର୍ଶନ ଓ ଶିକ୍ଷାଶାସ୍ତ୍ର ଅଧ୍ୟାପକ ଭାବରେ ଯୋଗ ଦେଇଥିଲେ? ପିଲାମାନେ, 1894 ମସିହାରେ ଚିକାଗୋ ବିଶ୍ୱବିଦ୍ୟାଳୟର ଦର୍ଶନ ଓ ଶିକ୍ଷାଶାସ୍ତ୍ରର ଅଧ୍ୟାପକ ରୂପେ ସେ ଯୋଗ ଦେଇଥିଲେ। 4 ନମ୍ବର କ୍ୱେଶ୍ଚିନ୍, ଡୁଇ 1904 ମସିହାରେ ଶିକ୍ଷାଶାସ୍ତ୍ର ପ୍ରଫେସର ରୂପେ କେଉଁ ବିଦ୍ୟାଳୟରେ ଯୋଗ ଦେଇଥିଲେ? ଜନ୍ ଡୁଇ 1904 ମସିହାରେ, ପିଲାମାନେ, ଏଇଟା ଏଇଖିଣି କରିକି ଆସିଲେ, କଲମ୍ବିଆ ବିଶ୍ୱବିଦ୍ୟାଳୟର ଶିକ୍ଷାଶାସ୍ତ୍ର ପ୍ରଫେସର ରୂପେ ଯୋଗ ଦେଇଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 5 ନମ୍ବର କହିଲା, ଜନ୍ ଡୁଇ 1896 ମସିହାରେ କେଉଁ ବିଶ୍ୱବିଦ୍ୟାଳୟ ସ୍ଥାପନା କରିଥିଲେ? ତାର ନାମ କ'ଣ? ତ 1896 ମସିହାରେ ଜନ୍ ଡୁଇ ତାଙ୍କର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ନାମ ଗବେଷଣାମୂଳକ ବିଦ୍ୟାଳୟ ଥିଲା ପିଲାମାନେ। 6 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇଙ୍କର ପ୍ରଣୀତ ଗୋଟିଏ ପୁସ୍ତକର ନାମ ଲେଖ। ପିଲାମାନେ, ଜନ୍ ଡୁଇ କେଉଁ ପୁସ୍ତକ ରଚନା କରିଥିଲେ? ତାଙ୍କ ଦ୍ୱାରା ପ୍ରଣୀତ ଗୋଟିଏ ପୁସ୍ତକର ନାମ ହେଉଛି ନିଶ୍ଚିନ୍ତତାର ଅନ୍ୱେଷଣ ପିଲାମାନେ। 7 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ପିଲାମାନେ, ତାଙ୍କ ମତରେ ଶିକ୍ଷାର ଅର୍ଥ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ତ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେବା ଦରକାର। ତ ଜନ୍ ଡୁଇଙ୍କ ମତରେ ଏଇଟା ଶିକ୍ଷାର ଅର୍ଥ। ଡୁଇଙ୍କ ମତରେ ଦର୍ଶନର କାର୍ଯ୍ୟ କ'ଣ? ପିଲାମାନେ, ଦର୍ଶନ କାର୍ଯ୍ୟ ତାଙ୍କ ମତରେ ହେଉଛି ଶିକ୍ଷାକୁ ପରୀକ୍ଷା କରି ତାହାକୁ ସାମାଜିକ ସ୍ତରରେ ଉପଯୋଗ କରିବା। ଶିକ୍ଷା କିଭଳି ଭାବରେ ତାକୁ ପରୀକ୍ଷା କରିକି ନିଜେ ତାକୁ ସାମାଜିକ ସ୍ତରରେ ଉପଯୋଗ କରିବାକୁ ହିଁ କ'ଣ କୁହାଯାଏ ନା ତାଙ୍କ ମତରେ ଦର୍ଶନ ହେଉଛି ସେଇଟା ଦର୍ଶନ କାର୍ଯ୍ୟ। ଡୁଇଙ୍କର କେଉଁ ତତ୍ତ୍ୱ ତାଙ୍କର କରଣବାଦୀ ଚିନ୍ତାଧାରା ଉପରେ ପ୍ରତିଷ୍ଠିତ? ପିଲାମାନେ ଦେଖ, ତାଙ୍କର ସକ୍ରିୟତା ତତ୍ତ୍ୱ କରଣବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ। ଜନ୍ ଡୁଇଙ୍କ ମତରେ ଶିଶୁ ଶିକ୍ଷା କାହା ମାଧ୍ୟମରେ ସମ୍ଭବ ହୋଇଥାଏ? ତ ଶିଶୁର ଶିକ୍ଷା କାହା ମାଧ୍ୟମରେ ସମ୍ଭବ ହୋଇଥାଏ ପିଲାମାନେ? ଶିଶୁର ଶିକ୍ଷା ବାସ୍ତବ ଅଭିଜ୍ଞତା ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ। 11 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇ ଶିକ୍ଷକଙ୍କୁ କିପରି ଅଭିହିତ କରିଛନ୍ତି? ସେ ଶିକ୍ଷକଙ୍କୁ ପଥ ପ୍ରଦର୍ଶକ ଓ ପରିବେଶ ନିର୍ଣ୍ଣୟକାରୀ ରୂପେ ଅଭିହିତ କରିଛନ୍ତି ପିଲାମାନେ। ଜନ୍ ଡୁଇଙ୍କର ଗୋଟିଏ ପକ୍ଷବାଦୀ ମତ ଲେଖ। ପିଲାମାନେ, କ'ଣ ଥିଲା ପକ୍ଷବାଦୀ ମତ ତାଙ୍କ? ତ ପକ୍ଷବାଦୀ ମତ ଥିଲା ଶିକ୍ଷା ସକ୍ରିୟ, ଗବେଷଣା ଲବ୍ଧ, ସରି, ଗବେଷଣା ଲବ୍ଧ, ଆନନ୍ଦମୟ, ପ୍ରୟୋଗବାଦୀ ହେବା ଦରକାର। ତ ଏଇଟା ଥିଲା ତାଙ୍କର ସପକ୍ଷରେ ଗୋଟିଏ ମତ। ତ ଭ୍ରମ ସଂଶୋଧନ ଗୁଡ଼ିକ ପିଲାମାନେ ତୁମମାନେ ଏଗୁଡ଼ିକ ଦେଖିନେବ। ତ ଆମେ ଡ୍ୟାସ୍ ପୂରଣ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କହିଲା କ'ଣ? ଜନ୍ ଡୁଇ ଆମେରିକାର ଡ୍ୟାସ୍ ସହରରେ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ବର୍ଲିଂଟନ୍ ସହରରେ 1859 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ 2 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇ ଡ୍ୟାସ୍ ବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତ ଭରମଣ୍ଟ ବିଦ୍ୟାଳୟରୁ। 1904 ମସିହାରେ ଡୁଇ ଡ୍ୟାସ୍ ବିଦ୍ୟାଳୟରେ ପ୍ରଫେସର ଭାବରେ କାର୍ଯ୍ୟ କରିଥିଲେ। ତ କଲମ୍ବିଆ ବିଦ୍ୟାଳୟରେ ସେ ପ୍ରଫେସର ରୂପେ କାର୍ଯ୍ୟ କରିଥିଲେ। 4 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇ ଗବେଷଣାମୂଳକ ବିଦ୍ୟାଳୟ ଡ୍ୟାସ୍ ମସିହାରେ ପ୍ରତିଷ୍ଠା କରିଥିଲେ। ତ 1896 ମସିହାରେ ସେ ଗବେଷଣାମୂଳକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କୁହାଯାଏ ଭାରତୀୟ ଦାର୍ଶନିକ ଡ୍ୟାସ୍ ଡୁଇଙ୍କର କର୍ମଭିତ୍ତିକ ଶିକ୍ଷାକୁ ଅନୁସରଣ କରିଥିଲେ। ପିଲାମାନେ, କିଏ? ମହାତ୍ମା ଗାନ୍ଧୀ। ଜନ୍ ଡୁଇ ଡ୍ୟାସ୍ ପାଠ୍ୟକ୍ରମ ସମର୍ଥକ ଅଟନ୍ତି। ତ ନମନୀୟ ପାଠ୍ୟକ୍ରମ ସମର୍ଥକ ଅଟନ୍ତି। 7 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ କହିଛନ୍ତି ଶିକ୍ଷା ଏକାଧାରରେ ଜଣେ ଯୋଜନା ପ୍ରସ୍ତୁତକାରୀ, ପଥ ପ୍ରଦର୍ଶକ, ଉପଦେଷ୍ଟା ତଥା ନିରୀକ୍ଷକ ଅଟନ୍ତି। ତ କିଏ? ଜନ୍ ଡୁଇ ଏଇଟା କହିଛନ୍ତି। 8 ନମ୍ବର କ୍ୱେଶ୍ଚିନ୍, ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ଏହା ଡ୍ୟାସ୍ ଅଙ୍କର ଉକ୍ତି। ପିଲାମାନେ, କାହାର ଉକ୍ତି? ଜନ୍ ଡୁଇଙ୍କର ଉକ୍ତି ଥିଲା ଏଇଟା। ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍, ଡୁଇଙ୍କ ଶିକ୍ଷାରେ ଅମୃତ ଭାବନା ସ୍ଥାନ ନାହିଁ। ଏହା ଏକ ଡ୍ୟାସ୍ବାଦୀ ତ ବିପକ୍ଷ ଏଇଟା ମତ ଥିଲା ପିଲାମାନେ। ତ 10 ନମ୍ବର କ୍ୱେଶ୍ଚିନ୍, ଜନ୍ ଡୁଇ ଜଣେ ଡ୍ୟାସ୍ବାଦୀ ଦାର୍ଶନିକ। ପିଲାମାନେ ଥିଲେ ସେ ପ୍ରୟୋଗବାଦୀ ଦାର୍ଶନିକ ଥିଲେ। ତ ପିଲାମାନେ, ପ୍ରଥମ ୟୁନିଟ୍ର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲ ସହ ଯୋଡ଼ି ହୁଅ, ଯାହାଫଳରେ ତୁମେ ଏଗୁଡ଼ିକ PDF ତୁମେ ସହଜରେ ପାଇପାରିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।